ପ୍ରଣାମ। ମୁଁ ତୃପ୍ତିମୟୀ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ଆଜି ଆମେ ପଢ଼ିବା ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଫଟୋସିନ୍ଥେସିସ୍ ସବଜେକ୍ଟ, ସୂର୍ଯ୍ୟାଲୋକ ଦ୍ୱାରା ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ। ଆମେ ସମସ୍ତେ ଜାଣିଛନ୍ତି, ଉଦ୍ଭିଦ ସମଗ୍ର ଜୀବଜଗତକୁ ଖାଦ୍ୟ ପ୍ରସ୍ତୁତ କରି ଯୋଗାଏ ଓ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ, ତାହା ବି ଆମେ ଜାଣିଛନ୍ତି। ତାକୁ କ'ଣ କୁହାଯାଏ? ଆଲୋକ ସଂଶ୍ଳେଷଣ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସମଗ୍ର ଜୀବଜଗତକୁ ଖାଦ୍ୟ ଯୋଗାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତ କରେ, ଆମେ ସେଇ କଥା ଜାଣିନାହାନ୍ତି। ଖାଦ୍ୟ କିପରି ପ୍ରସ୍ତୁତ କରେ, ସେଠି କେଉଁ ପ୍ରକାର ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ, ଏଥିପାଇଁ ଆଲୋକ ଶୋଷଣକୁ କ'ଣ କୁହାଯାଏ? ଫଟୋ କେମିକାଲ ରିଆକ୍ସନ୍। କ'ଣ କୁହାଯାଏ? Photo chemical reaction. ଏଇ ଫଟୋ କେମିକାଲ ରିଆକ୍ସନଟା ଫଟୋସିନ୍ଥେସିସ୍ ସହିତ ଜଡ଼ିତ। ସୂର୍ଯ୍ୟାଲୋକ ସହିତ ରିଲେଟେଡ୍ ସବୁତକ ନାଁ ଫଟୋରୁ ଆସିଛି। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ କୁହାଯାଉଛି? ଫଟୋ ସିନ୍ଥେସିସ୍। ଏ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଆମେ ଜାଣିଛନ୍ତି, ଉଦ୍ଭିଦ ପତ୍ର ଫଳକରେ କ'ଣ କରେ? ପତ୍ର ଫଳକରେ କ'ଣ ଅଛି? ଗାର୍ଡ ସେଲ୍ ବା ସ୍ତୋମ ଅଛି। ଏ ସ୍ତୋମ ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ, ମାଟି ତଳୁ ଜଳ ଆଉ ଖଣିଜ ଲବଣ ଗ୍ରହଣ କରେ। ଜଳ ପ୍ଲସ୍ ମିନେରାଲ୍ସ, ଖଣିଜ ଲବଣ ଗ୍ରହଣ କରେ। ଏଇ ଜଳ, ଖଣିଜ ଲବଣ ଆଉ ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରକ୍ରିୟା କରେ। କାହାର ପ୍ରେଜେନ୍ସରେ? ସୂର୍ଯ୍ୟାଲୋକର ପ୍ରେଜେନ୍ସରେ, ସନଲାଇଟର ପ୍ରେଜେନ୍ସରେ। ସନଲାଇଟର ପ୍ରେଜେନ୍ସରେ ଅଙ୍ଗାରକାମ୍ଳ ଆଉ ଏଇ ଜଳର ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ। କାହାର କାହାର ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ଅଙ୍ଗାରକାମ୍ଳ ଆଉ ହେଉଛି ଜଳ। ଏଇ ଅଙ୍ଗାରକାମ୍ଳ ଜଳର ରାସାୟନିକ ପ୍ରତିକ୍ରିୟା କାହାର ଉପସ୍ଥିତିରେ ସଂଗଠିତ ହୁଏ? In presence of sunlight. କ'ଣ ସୃଷ୍ଟି ହୁଏ? ଆଉ କ୍ଲୋରୋଫିଲ୍ରେ ଥିବା କିଛି କିଛି ଏନଜାଇମ୍ ଏଥିରେ ଆମକୁ ହେଲ୍ପ କରନ୍ତି। ରୁବିସ୍କୋ ଭଳି ବହୁତ ଗୁଡ଼ା ଏନଜାଇମ୍ ପତ୍ର ଫଳକରେ ଅଛନ୍ତି। ଏଇ ପତ୍ର ଫଳକରେ ଥିବା ବହୁତ ଗୁଡ଼ା ଏନଜାଇମ୍ ଅଛନ୍ତି। ରୁବିସ୍କୋ ଏନଜାଇମ୍ ବହୁତ ହେଲ୍ପଫୁଲ୍ ଏଥିପାଇଁ। ତାର ଇମ୍ପୋର୍ଟାନ୍ସ ବହୁତ ହେଉଛି ଫଟୋକେମିକାଲ ରିଆକ୍ସନରେ। କ'ଣ ସୃଷ୍ଟି ହୁଏ? ସୃଷ୍ଟି ହୁଏ C6H12O6 plus ଆଉ କ'ଣ ସୃଷ୍ଟି ହୁଏ? ୱାଟର ସୃଷ୍ଟି ହୁଏ। ପ୍ଲସ୍ କ'ଣ ସୃଷ୍ଟି ହୁଏ? ଆମେ ଜାଣିଛନ୍ତି ଆଉ କ'ଣ ସୃଷ୍ଟି, ଆମେ ଅଲରେଡ଼ି ଦେଖି ସାରିଲେଣି। ତୁମେ ଏଥିରୁ ଦେଖିକି କହିପାରିବ କ'ଣ ସୃଷ୍ଟି ହୁଏ। ଏଥିରୁ ଅମ୍ଳଜାନ ନିର୍ଗତ ହୁଏ ବାୟୁମଣ୍ଡଳକୁ। ଆମେ ଜାଣିଛନ୍ତି, ଉଦ୍ଭିଦ ଆମଠାରୁ ଅଙ୍ଗାରକାମ୍ଳ ବାଷ୍ପ ନିଏ, ଆମକୁ ଜୀବନ ଧାରଣ ଅଙ୍ଗାରକାମ୍ଳ ଅମ୍ଳଜାନ ବାଷ୍ପ ଆମକୁ ଦିଏ। ଏଇ ଅମ୍ଳଜାନ ବାଷ୍ପ କିପରି ସୃଷ୍ଟି ହୁଏ, ଏଇଟା ହେଉଛି ଇମ୍ପୋର୍ଟାନ୍ସ। ତାହେଲେ ଆମେ ଜାଣିଛନ୍ତି, ଅଙ୍ଗାରକାମ୍ଳ ଆଗରୁ ଏଇ ଫଟୋସିନ୍ଥେସିସ୍ ପ୍ରକ୍ରିୟା ପ୍ରଥମେ କିଏ ବାହାର କରିଥିଲେ? ବ୍ରିଟିଶ ବୈଜ୍ଞାନିକ ରବର୍ଟ ହିଲ୍, 1937 ମସିହାରେ। 1937 ମସିହାରେ ବ୍ରିଟିଶ ବୈଜ୍ଞାନିକ ରବର୍ଟ ହିଲ୍ ପ୍ରଥମେ ବିଶ୍ୱବାସୀଙ୍କୁ ଅବଗତ କରାଇଥିଲେ ଯେ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇ ଶ୍ୱେତସାର ଜାତୀୟ ଖାଦ୍ୟ C6H12O6 ସୃଷ୍ଟି ହେବା ସହିତ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଅମ୍ଳଜାନ ନିର୍ଗତ ହୋଇଥାଏ। ମାତ୍ର ସେ କହିନଥିଲେ ଯେ କିଏ ଭାଙ୍ଗୁଛି ଏଠି, ଅଙ୍ଗାରକାମ୍ଳ ଫଟୋସିନ୍ଥେସିସରେ ଭାଙ୍ଗୁଛି କି ଜଳ ଭାଙ୍ଗୁଛି। ୟା ପୂର୍ବରୁ ଲୋକମାନଙ୍କର କିଛି ଧାରଣା ଥିଲା ଯେ ଅଙ୍ଗାରକାମ୍ଳ ଭାଙ୍ଗି ଯାଉଛି। କାହିଁକି ଅଙ୍ଗାରକାମ୍ଳ ଭାଙ୍ଗି ଯାଉଛି? କାହିଁକି? ସେମାନେ ଜାଣିଥିଲେ ହେଉଛି ଶ୍ୱେତସାରର କମ୍ବିନେସନ ହାଇଡ୍ରୋଜେନ, କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ। କାର୍ବନ ଆଉ ହାଇଡ୍ରୋଜେନ କେତେ ଅନୁପାତ କେତେ ମିଶିଥାନ୍ତି? 1:2:1ରେ ମିଶିକି ଗୋଟେ ଶ୍ୱେତସାର କମ୍ପାଉଣ୍ଡ ତିଆରି କରନ୍ତି। ତେଣୁକରି ସେମାନେ ଭାବୁଥିଲେ ଯେ ଏଇଠୁ ଯେହେତୁ ଜଳ ରହିଛି, ଏଇଠୁ ବି ଗୋଟେ ରହିଛି ଜଳ, ଅଙ୍ଗାରକାମ୍ଳ ଭାଙ୍ଗିକି ସିଧା ୟା ସହିତ ଯାଇ ମିଶିଯାଏ। ମିଶିଗଲେ ଇଏ ୱାନ୍ ହେଇଗଲା, ଇଏ ୱାନ୍ ହେଇଗଲା, ଇଏ ଟୁ ରହିଲା, ସମାନ ହେଇଗଲା। This concept is wrong. ଅଙ୍ଗାରକାମ୍ଳ କେବେ ବି ଭାଙ୍ଗେ ନାହିଁ। କାହିଁକି? ଶ୍ୱେତସାରର ମୂଳ ପିଣ୍ଡ ହେଉଛି ଅଙ୍ଗାରକ। ତେଣୁ ଅଙ୍ଗାରକାମ୍ଳ କେବେ ବି ଭାଙ୍ଗେ ନାହିଁ। କିଏ ଭାଙ୍ଗେ ତାହେଲେ? ଜଳ ଅଣୁ ଭାଙ୍ଗେ। କିଏ ଭାଙ୍ଗେ? ଜଳ ଅଣୁ ହିଁ ଭାଙ୍ଗେ। କେମିତି ଜଳ ଅଣୁ ଭାଙ୍ଗେ? ପତ୍ର ଫଳକରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ, ଆମେ ଜାଣିଛନ୍ତି ଜଳକୁ ବିଭାଜନ କରି ହୁଏ। ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ ଆମେ ଯଦି ଜଳକୁ ଭାଙ୍ଗିବା, ଅମ୍ଳଜାନର ଆୟତନ କେତେ ପାଇବା? ଦୁଇ ପାଇବା। ଜଳର ଆୟତନ, ସେଠି ଅମ୍ଳଜାନ ଉଦ୍ଜାନର ଆୟତନ କେତେ ପାଇବା? ଦୁଇ ପାଇବା। ଅମ୍ଳଜାନର ଆୟତନ କେତେ ପାଇବା? ଏକ ପାଇବା। ବୁଝିହେଲା ନା ନାହିଁ? ତା ପୂର୍ବରୁ ମୁଁ ଜାଣିବା ଦରକାର ଜଳ ଅଣୁ କିପରି ଗଠିତ ହୋଇଥାଏ। ଗୋଟିଏ ଜଳ ଅଣୁ, ଦୁଇଟି ଉଦ୍ଜାନର ପରମାଣୁ, ଗୋଟିଏ ଅମ୍ଳଜାନର, ଦୁଇଟି ଉଦ୍ଜାନର ଅଣୁ, ଗୋଟିଏ ଅମ୍ଳଜାନର ପରମାଣୁକୁ ନେଇ ତିଆରି ହୋଇଥାଏ। ଗୋଟିଏ ଜଳ ଅଣୁ, ଦୁଇଟି ଉଦ୍ଜାନର ଅଣୁ, ଗୋଟିଏ ଅମ୍ଳଜାନର ପରମାଣୁକୁ ନେଇ ତିଆରି ହୋଇଥାଏ। କିନ୍ତୁ ବାୟୁମଣ୍ଡଳରେ ଅମ୍ଳଜାନର ପରମାଣୁ ସ୍ଥିତି ଅସମ୍ଭବ। କାହିଁକି? ଅମ୍ଳଜାନ ଗୋଟିଏ ଦୁଇ ପାରମାଣବିକ ଅଣୁ। ଅମ୍ଳଜାନ ଗୋଟିଏ ଦୁଇ।
ବାୟୁମଣ୍ଡଳରେ ଯାହା ବି ହଉ, ପତ୍ର ଫଳକରେ ଯାହା ବି ହଉ, ଯେକୌଣସି ଯେଉଁ ପ୍ରୋସେସରେ ଆମେ ଜଳ ଅଣୁକୁ ଭାଙ୍ଗିବା, କେବେ ବି ଗୋଟିଏ ଜଳ ଅଣୁ ଭାଙ୍ଗେ ନାହିଁ। କେତୋଟି ଜଳ ଅଣୁ ଭାଙ୍ଗେ? 2, 4, 8, 10 ଜଳ ଅଣୁ ଭାଙ୍ଗେ। ପ୍ରତ୍ୟେକ ଜଳ ଅଣୁରୁ ନିର୍ଗତ ଅମ୍ଳଜାନ ପରସ୍ପର ସହିତ ମିଶି କ'ଣ କରନ୍ତି? ଅମ୍ଳଜାନର ଅଣୁ ଗଠନ କରନ୍ତି। ଏହା ପତ୍ରର ଷ୍ଟୋମ ବାଟେ ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ। ତାହେଲେ ଜଳ ଅଣୁ କିପରି ଭାଙ୍ଗୁଛି, କୋଉ ପ୍ରୋସେସରେ ଭାଙ୍ଗୁଛି, ଏଇ କଥାକୁ ନେଇକି ମେଲଭିନ କେଲଭିନ କ'ଣ କଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କଲେ। କିଏ ବିଭକ୍ତ କଲେ? ମେଲଭିନ କେଲଭିନ। ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କଲେ। କ'ଣ କ'ଣ ଦୁଇ ଭାଗରେ? ଫଟୋ ସିଷ୍ଟମ 1, ଗୋଟେ ଫଟୋ ସିଷ୍ଟମ 2। ସେଇ ଫଟୋ ସିଷ୍ଟମ 1 ଆଉ ଫଟୋ ସିଷ୍ଟମ 2କୁ ନେଇ କ'ଣ ତିଆରି ହେଲା? ଲାଇଟ୍ ରିଆକ୍ସନ, ଆଉ ଗୋଟେ ହେଲା ହେଉଛି ଡାର୍କ ରିଆକ୍ସନ। ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ମତଲବ ଏଇ ଅନ୍ଧାରରେ ସଂଗଠିତ ଇଏ ନୁହେଁ କି ଲାଇଟ୍ ରିଆକ୍ସନ ମତଲବ କେବଳ ଆଲୋକରେ ସଂଗଠିତ ହେବ। ମାତ୍ର ଆଲୋକ ପ୍ରକ୍ରିୟାର ସଂଗଠିତ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ଉପାଦାନ ମିଳିଗଲା ପରେ ଆଲୋକ ପ୍ରକ୍ରିୟାରୁ ପୁଣି ଆଲୋକ ପ୍ରକ୍ରିୟା କଣ୍ଟିନ୍ୟୁ କରେ। ମତଲବ ଅନ୍ଧକାରରେ ହୁଏ ନାହିଁ, ନହେଲେ ବି ଆଲୋକ ଜଳିବ, ହେଲେ ବି ଚଳିବ। ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା ଆଲୋକରେ ବି ହୁଏ, ଅନ୍ଧକାରରେ ବି ହୁଏ। ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ଆମେ ଦେଖିବା। କାହିଁକି ନାଁ ହେଇଛି ଆଲୋକ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ? ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ ଉପାଦାନ ହେଉଛି କ'ଣ? ତିନିଟା ଏସେନ୍ସିଆଲ ଉପାଦାନ। କ'ଣ କ'ଣ? ଜଳ, ସୂର୍ଯ୍ୟାଲୋକ, ଆଉ କ'ଣ? ହରିତ ଲବଣ। ହରିତ ଲବଣ। ଏଇ ତିନୋଟି ଜିନିଷ ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ। ଆଲୋକ ପ୍ରକ୍ରିୟାରେ ଜଳ ଅଣୁ କିପରି ବିଘଟିତ ହୁଏ? ଜଳ ଅଣୁର ବିଘଟନକୁ କ'ଣ କୁହାଯାଏ? ପତ୍ର ଫଳକରେ ସୂର୍ଯ୍ୟାଲୋକ ପଡ଼ିଲେ ପତ୍ର ଫଳକରେ ଯେଉଁ ଜଳ ଅଣୁ ଅଛି କ'ଣ ହୁଏ? ବିଘଟିତ ହୁଏ। ଏଇ ଜଳର ବିଘଟନକୁ କ'ଣ କୁହାଯାଏ? ଫଟୋଲିସିସ୍ ଅଫ ୱାଟର। କ'ଣ କୁହାଯାଏ ରେ? ଫଟୋଲିସିସ୍ ଅଫ ୱାଟର। ଏଇ ଫଟୋଲିସିସ୍ ଅଫ ୱାଟରରେ କ'ଣ କେମିକାଲ ରିଆକ୍ସନ ହୁଏ, କିପରି ଅମ୍ଳଜାନ ନିର୍ଗତ ହୁଏ ଆମେ ଦେଖିବା। ତାହେଲେ ମୁଁ ଏଠି ଚାରିଟା ଜଳ ଅଣୁ ନେଉଛି। ଜଳ ଅଣୁ ଭାଙ୍ଗିବ କାହା ପ୍ରେଜେନ୍ସରେ? ସନଲାଇଟ ପ୍ରେଜେନ୍ସରେ। ଭାଙ୍ଗି କ'ଣ ସୃଷ୍ଟି କରିବ? ଜଳ ଅଣୁ ଭାଙ୍ଗିଲେ କ'ଣ ସୃଷ୍ଟି ହୁଏ? ଜଳ ଅଣୁ ଭାଙ୍ଗିଲେ ଦୁଇଟା ଜିନିଷ ସୃଷ୍ଟି ହୁଏ। ଏଠି ତିନିଟା ଜିନିଷ ଆମେ ଦେଖିବା କ'ଣ କ'ଣ ସୃଷ୍ଟି ହୁଏ। ଜଳ ଅଣୁ ଭାଙ୍ଗିଲେ କ'ଣ ସୃଷ୍ଟି ହେବ? H+ ଆୟନ ସୃଷ୍ଟି ହେବ। ଆଉ କ'ଣ ସୃଷ୍ଟି ହେବ? OH- ଆୟନ ସୃଷ୍ଟି ହେବ। ଆଉ କ'ଣ ସୃଷ୍ଟି ହେବ? କିଛି, ଯେହେତୁ ଏଟା ପ୍ଲସ୍ ସୃଷ୍ଟି ହେଇଛି, ମାନେ ଅର୍ଥାତ୍ ଏଥିରୁ କିଛି ଇଲେକ୍ଟ୍ରନ ବାହାରି ଯାଇଛି, ତାହେଲେ କ'ଣ ହବ? କିଛି ଇଲେକ୍ଟ୍ରନ ସୃଷ୍ଟି ହେବ। କ'ଣ କ'ଣ ସୃଷ୍ଟି ହେଲା ଜଳ ଅଣୁର ବିଘଟନରୁ? ଏ ହାଇଡ୍ରୋନିୟମ ଆୟନ। H+ ଆୟନ କ'ଣ କୁହାଯାଏ? ହାଇଡ୍ରୋନିୟମ ଆୟନ। ମନେ ରହିଲା କ'ଣ? Hydronium ion. OH- ion କ'ଣ କୁହାଯାଏ? ହାଇଡ୍ରୋକ୍ସାଇଡ ଆୟନ। ଏଟା କ'ଣ କୁହାଯାଏ? ହାଇଡ୍ରୋକ୍ସାଇଡ ଆୟନ। ଇଏ ହେଉଛି ଇଲେକ୍ଟ୍ରନ। ଏଇ ଇଲେକ୍ଟ୍ରନ ହିଁ ଆଲୋକ ଶୋଷଣ ପାଇଁ ଶକ୍ତି ଯୋଗାଏ। ଏଇ ଉଜାନ ଆୟନ ହିଁ ଆଲୋକ ଶୋଷଣ ପାଇଁ ଶକ୍ତି ଯୋଗାଏ। ଆଉ କ'ଣ ତାହେଲେ କେତେଟା ସୃଷ୍ଟି ହେଲେ? ବାଲାନ୍ସ ହେଇଛି କି ସମୀକରଣ ବର୍ତ୍ତମାନ? ବାଲାନ୍ସ ହେଇନି। ଆମେ ଦେଖିବା କେତେଟା H+ ଆୟନ ସୃଷ୍ଟି ହେଲା। ଚାରିଟା H+ ଆୟନ ସୃଷ୍ଟି ହେଲା। କେତେଟା OH- ଆୟନ ସୃଷ୍ଟି ହେଲା? ଚାରିଟା OH- ଆୟନ ସୃଷ୍ଟି ହେଲା। କେତେଟା ଇଲେକ୍ଟ୍ରନ ସୃଷ୍ଟି ହେଲା? ଯେହେତୁ ଏଟା ଚାରିଟା H+ ଅଛି, ଚାରିଟା ଏଥିରୁ ଇଲେକ୍ଟ୍ରନ ବାହାରି ଯାଇଛି, ତାହେଲେ ଚାରିଟା ଇଲେକ୍ଟ୍ରନ ଏଠି ରଖିବା। 4 E- ଆୟନ ସୃଷ୍ଟି ହେଲା। ଏଇ 4 OH- ଇଏ ପତ୍ର ଫଳକରେ ପଡ଼ିକି ରହିଲା ଆୟନଟା, ଇଏ ଅନ୍ଧକାର ପ୍ରକ୍ରିୟା ପାଇଁ ବ୍ୟବହୃତ ହେବ। 4 OH- ର ରିଆରେଞ୍ଜମେଣ୍ଟ ହୁଏ। ପତ୍ର ଫଳକ ଭିତରେ ଏହାର ରିକମ୍ବିନେସନ ହୁଏ। ରିକମ୍ବିନେସନ ହେଇକି ଏଠୁ କ'ଣ ସୃଷ୍ଟି ହୁଏ? H2O plus O2 ସୃଷ୍ଟି ହୁଏ। ଦୁଇଟା ଜଳ ଅଣୁ, ଗୋଟେ ହେଉଛି ଅମ୍ଳଜାନ ଅଣୁ। ତାହେଲେ ଚାରିଟା ନିଆଁ ହେଇଥିଲା, ଏଥିପାଇଁ ଦୁଇଟା ଜଳ ଅମ୍ଳଜାନ ପଳେଇଲା, ଆଉ ବାକି କେତେଟା ଅମ୍ଳଜାନ ରହିଲା? ତୁମେ ନିଶ୍ଚିତ କହିପାରିବ। ଟୋଟାଲ ଏଠି ଦୁଇଟା ଅମ୍ଳଜାନ ପଳେଇଲା, ଏଠି ଦୁଇଟା ଅମ୍ଳଜାନ। ଏଠି କେତେଟା ଅମ୍ଳଜାନ ଅଛି? ଚାରିଟା ଅମ୍ଳଜାନ ପରମାଣୁ ଅଛି। ଏଇଟା ଆମର ଅଲରେଡି ହେଇଗଲା ଚାରିଟା ଅମ୍ଳଜାନ ପରମାଣୁ। ଉଦ୍ଜାନ କେତେଟା ଅଛି? ଚାରିଟା। ଏଠି ଉଦ୍ଜାନ ଚାରିଟା ବି ହେଇଗଲା, 2H ହେଇଗଲା। ତାହେଲେ ଆମେ ଜାଣିଲେ ଏଠି ଜଳ ଅଣୁ କିପରି ସରି, ଜଳ ଅଣୁ କିପରି ନିର୍ଗତ ହେଲା, ଅମ୍ଳଜାନ କିପରି ବାୟୁମଣ୍ଡଳରେ ସୃଷ୍ଟି ହେଲା। ତାହେଲେ ଅମ୍ଳଜାନ ଯୋଉ ସୃଷ୍ଟି ହେଲା, କାହାର ବିଘଟନରୁ ସୃଷ୍ଟି ହେଲା? ଅଙ୍ଗାରକାମ୍ଳର ନା ଜଳର? ଦୁଇଟାର କେମିକାଲ ରିଆକ୍ସନରେ ଅଂଶଗ୍ରହଣ କରିଥିଲେ। CO2, H2O ସୃଷ୍ଟି ହେଇଥିଲା କ'ଣ? C6H12O6। କାହାର ଫର୍ମୁଲା ଇଏ? ଗ୍ଲୁକୋଜ। ଶ୍ୱେତସାର, ପ୍ରଥମ ଶ୍ୱେତସାର ହେଉଛି ଗ୍ଲୁକୋଜର ସୃଷ୍ଟି ହେଲା। ତା ସହିତ ଆଉ କ'ଣ ସୃଷ୍ଟି ହେଲା? ଜଳ ପ୍ଲସ୍।
ଆଉ O2 ସୃଷ୍ଟି ଥିଲା। କେତେଟା ଲେଖା ସୃଷ୍ଟି ହେଇଥିଲା? ଇଏ ଛଅଟା, ଇଏ ଛଅଟା, ଇଏ ଗୋଟେ। ତାହେଲେ ସେଇ ଅନୁସାରେ ଅଙ୍ଗାରକାମ୍ଳ ବି ଯାଇଥିଲା ଛଅଟା। ମାତ୍ର ଜଳ ଅଣୁ କେତେଟା ଯାଇଥିଲା? ଜଳ ଅଣୁ 12ଟା। କାହିଁ ଜଳ ଅଣୁ 12ଟା ହେଲା? ତୁମେ ଏଠୁ ଆନ୍ସର ଦେଇପାରିବ ବର୍ତ୍ତମାନ। ଛଅଟା କେତେ ସୃଷ୍ଟି ହେଇଛି? ଅମ୍ଳଜାନର ଛଅଟା ଅଣୁ ସୃଷ୍ଟି ହେଇଛି। ଅମ୍ଳଜାନର ଛଅଟା ଅଣୁ ପାଇଁ କେତେଟା ଅମ୍ଳଜାନର ପରମାଣୁ ଆବଶ୍ୟକ? 12ଟା ଅମ୍ଳଜାନର ପରମାଣୁ ଆବଶ୍ୟକ। ଏଇ 12ଟା ଅମ୍ଳଜାନର ପରମାଣୁ କୋଉଠୁ ମିଳିବ? 12ଟା ଜଳ ଅଣୁରୁ ମିଳିବ। 12ଟା। ସେଥିପାଇଁ କ୍ୱେଶ୍ଚେନ୍ ଆସେ, ଅଙ୍ଗାରକାମ୍ଳ ତୁଳନାରେ ଜଳ ଅଣୁ କାହିଁକି ଦ୍ୱିଗୁଣିତ? ଅଙ୍ଗାରକାମ୍ଳ ଛଅଟା, କିନ୍ତୁ ଜଳ ଅଣୁ ନିଆ ହେଇଛି 12ଟା। ଆନ୍ସର ହେଲା କ'ଣ? ଆଲୋକ ଶୋଷଣ ପ୍ରକ୍ରିୟାରେ ଛଅଟି ଅମ୍ଳଜାନର ଅଣୁ ନିର୍ଗତ ହୁଏ। ଏଇ ଛଅଟି ଅମ୍ଳଜାନର ଅଣୁ ପାଇଁ 12ଟି ଅମ୍ଳଜାନର ପରମାଣୁ ଆବଶ୍ୟକ। ଏ 12ଟି ଅମ୍ଳଜାନର ପରମାଣୁ 12ଟି ଜଳ ଅଣୁରେ ଥାଏ। ଆଜି ପାଇଁ ଏତିକି ପିଲାମାନେ। ଜଳ ଅଣୁର ରାସାୟନିକ ସମୀକରଣ ଭାଙ୍ଗିବା ପ୍ରୋସେସ ଏତିକି। ଏଇଟା ପତ୍ର ଫଳକରେ ସଂଗଠିତ ହେଉଥିବାରୁ ଶେଷ ଉତ୍ପାଦ, ଆଲୋକ ଶୋଷଣର ଶେଷ ଉତ୍ପାଦ ହେଉଛି ଅମ୍ଳଜାନ। ଏହି ଶେଷ ଉତ୍ପାଦ ବାୟୁମଣ୍ଡଳକୁ ସ୍ତୋମ ମାଧ୍ୟମରେ ନିର୍ଗତ ହେଇଥାଏ। ଠିକ୍ ସେହିପରି ଅଙ୍ଗାରକାମ୍ଳ ପ୍ରକ୍ରିୟା ଆମେ ଆସନ୍ତାକାଲି ପଢ଼ିବା। ଅନ୍ଧକାର ପ୍ରକ୍ରିୟାର ଶେଷ ଉତ୍ପାଦ କ'ଣ ହେବ ଆମେ କାଲି ଜାଣିବା। ଅନ୍ଧକାର ପ୍ରକ୍ରିୟାର ଶେଷ ଉତ୍ପାଦ ମଣ୍ଡଦ ହେବ।